ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି କହିପାରିବା। ଆଉ କିଛି ସମୟ ପରେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍।
ନିଶ୍ଚିତ ଭାବରେ ଗୋଟେ ଭଲ ଦିନ, କିନ୍ତୁ ଆ ପୂର୍ବରୁ ଯେଭଳି ଭାବରେ ଅଘଟଣ ଘଟିଲା, ହିଂସା ଘଟିଲା, ତାହା ଘଟିବାର ନଥିଲା। ଟ୍ରମ୍ପ ବହୁତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କଲେ ନିଜର ପରାଜୟ ସ୍ୱୀକାର କରିବା ପାଇଁ ଏବଂ ବାଇଡେନକୁ welcome କରିବାର ପ୍ରଥା ଯୋଉ ଅଛି ତା ନୂତନ ରାଷ୍ଟ୍ରପତିଙ୍କୁ, ତା ଆହୁରି ଟିକେ ଆଗରୁ ହବାର ଥିଲା। ତେଣୁ ଟ୍ରମ୍ପ ଯେତେବେଳେ ଛାଡିକି ଯାଉଛନ୍ତି ଏ ସରକାରକୁ, ସିଏ ଗୋଟେ ବହୁତ ଗୋଟେ କିଛି ଗୋଟେ ପଜିଟିଭ ଜିନିଷ ନେଇକି, ଇମେଜ ନେଇକି ଯାଉନାହାନ୍ତି। ଯଦିଓ ଆମେ ଦେଖିପାରିବା ଆମେରିକାର ଦୁଇଟି ଡେମୋକ୍ରାଟ ରିପବ୍ଲିକାନ ଟିମ୍ ଭିତରେ ବହୁତ ବ୍ୟବଧାନ ଅଛି, ଡିଫିକଲ୍ଟି ଅଛି ତାଙ୍କୁ ଏକାଠି କରି ଆଣିବା। କିନ୍ତୁ ବାଇଡେନ ନିଜେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ କହିସାରିଛନ୍ତି ଯେ ମୁଁ ଡେମୋକ୍ରାଟ ପାର୍ଟିରୁ ହେଇପାରିଥାଏ, କିନ୍ତୁ ମୁଁ Republican, Democrat and non political ଯିଏ ବି ଭୋଟ ଦେଇଛନ୍ତି ନ ଦେଇଛନ୍ତି, ସମସ୍ତଙ୍କ ରାଷ୍ଟ୍ରପତି ହିସାବରେ ମୁଁ କାମ କରିବି। ଏହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆସିଛି ବାଇଡେନଙ୍କ ଥ୍ରୁ। ତେଣୁ ଆମେ ଆଶା କରୁଛୁ ଯେ କୌଣସି ଦୁର୍ଘଟଣା ଅଘଟଣ ନ ହଉ ଜାନୁଆରୀ 20 ତାରିଖରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହବ।
ନିଶ୍ଚିତ ଦାସ, କୁହାଯାଉଛି କି ଡେମୋକ୍ରାଟ ସେତେଟା ଭାରତ ପ୍ରତି ନରମ ମନୋଭାବ ପୋଷଣ କରେ ନାହିଁ, ତେଣୁ କେତେ ଦୂର ସହାୟକ ହେବ ବାଇଡେନ ସରକାର ଭାରତ ପାଇଁ?
ଗୋଟେ କ୍ୱିକ୍ ପଏଣ୍ଟ ହଉଛି, ଭାରତ ପାଇଁ ଉଭୟ ରିପବ୍ଲିକାନ ଓ ଡେମୋକ୍ରାଟ ପାର୍ଟି ଦ୍ୱିପାକ୍ଷିକ ଭାବରେ ସବୁବେଳେ ସମର୍ଥନ ଯୋଗାଇ ଆସିଛନ୍ତି, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହଉଛି, ସେ କ୍ଲିଣ୍ଟନ ହୁଅନ୍ତୁ, ଓବାମା ହୁଅନ୍ତୁ, ଜର୍ଜ ବୁଶ ଜୁନିୟର ହୁଅନ୍ତୁ କିମ୍ବା ଟ୍ରମ୍ପ ହୁଅନ୍ତୁ, ସମସ୍ତେ ଭାରତ ସହିତ ସମ୍ପର୍କକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଆଗକୁ ନେଇ ଯାଇଛନ୍ତି, ପଏଣ୍ଟ ନମ୍ବର 2। 3 ନମ୍ବର ହଉଛି, ଜୋ ବାଇଡେନ ଆଉ କମଲା ହାରିସଙ୍କ ସରକାରରେ ବହୁତ ଭାରତୀୟ ବଂଶୋଦ୍ଭବ ନିଜେ ଆମେରିକାର ଆଗାମୀ ସରକାରରେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି।
ତ ବାଇଡେନଙ୍କ ଟିମ୍ରେ 20 ଜଣ ଭାରତୀୟ ବଂଶୋଦ୍ଭବ ସଦସ୍ୟ ରହିଛନ୍ତି। ଇଏ ଆମ ପାଇଁ କେତେ ସହଜ ହେବ? ଖାସ କରି ଅର୍ଥନୈତିକ ବା ସାମରିକ କଥା କହିବା କିମ୍ବା ପ୍ରତିରକ୍ଷା କଥା କହିବା, ଏକ କ୍ଷେତ୍ରରେ ସମ୍ପର୍କ ଅଧିକ ମଜବୁତ ହୋଇପାରେ କି ଆଗାମୀ ସମୟରେ?
ମଜବୁତ ହବାର ସମ୍ପୂର୍ଣ୍ଣ ଆମେ ଯାହାକୁ କହୁଛୁ ସଂକେତ ଦେଖାଯାଉଛି। କାରଣ ଟ୍ରମ୍ପ ଆ ପୂର୍ବରୁ ଭାରତ ସହିତ ଯୋଉ ପଜିଟିଭ ଜିନିଷ ଯାହା ବି କରିଥିଲେ, କିନ୍ତୁ ସେ ଏକ ନୀତି ଆଉ ଗତିରେ ଅନିଶ୍ଚିତତା ଦେଇ କରିଥିଲେ। ଏବେ ବର୍ତ୍ତମାନ ଆଶା କରାଯାଉଛି ବାଇଡେନ ଆଉ କମଲା ହାରିସଙ୍କ ସରକାର ଭାରତ ସହିତ ଆଗକୁ ଆହୁରି ସମ୍ପର୍କକୁ ସୁଦୃଢ କରିବେ। ଯୋଉ ଚତୁର୍ଧାର ତିଆରି କରାଯାଇଛି ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଆଉ ଇଣ୍ଡିଆକୁ ନେଇକରି, ତା ମଧ୍ୟ ପ୍ରସ୍ତୁତକରଣ ରହିବ ଏବଂ ଚାଇନାକୁ ଏବଂ ପାକିସ୍ତାନ, ଆଫଗାନିସ୍ତାନକୁ କିଭଳି ଭାବରେ ଆମେରିକା ସରକାର ଦେଖୁଛନ୍ତି ତାହା ଦେଖିବା ବାକି ରହିଲା। କିନ୍ତୁ ଭାରତର ଏତିକି ଷ୍ଟ୍ରଙ୍ଗ ଲବି ଅଛି ଭାରତ ଆମେରିକା ସରକାର ପାଖରେ ଯେ ଭାରତ ହଉଛି ବିକାଶଶୀଳ ରାଷ୍ଟ୍ରମାନଙ୍କ ଭିତରେ ଏକ ଇନ୍ସପିରେସନ ବା ପ୍ରେରଣା ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ। ତେଣୁ ଭାରତ ସହିତ ସମର୍ଥନ କରି ଠିଆ ହେବା ଆମେରିକାର ଗୋଟେ ଗୁରୁ ଦାୟିତ୍ୱ ରହିବ, କାରଣ ଆମେରିକା ବିଶ୍ୱସ୍ତରରେ ଗଣତାନ୍ତ୍ରିକ ମନୋଭାବକୁ ଉଜ୍ଜୀବିତ କରିବାକୁ ଚାହୁଁଛି। ଭାରତ ସହିତ ବଡ ଆଉ ପାର୍ଟନରସିପ କାହା ସହିତ ହେଇପାରିବ ନାହିଁ। ତେଣୁ ଏ ସହଯୋଗ ଆମେରିକା ନିଶ୍ଚିତ କାମନା କରୁଛି। ତାହା ସହିତ 130ରୁ ଉର୍ଦ୍ଧ୍ୱ କୋଟି ଲୋକଙ୍କର ଗୋଟେ ମାର୍କେଟ ମଧ୍ୟ ଆମେରିକା ପାଖରେ ଅଛି। ତେଣୁ ଚାଇନା ସହିତ କନଫ୍ରଣ୍ଟେସନ ବା ମୁହାଁମୁହିଁ ଆକ୍ରମଣାତ୍ମକ ସମ୍ମୁଖୀନ ହେବା ପରେ ଟ୍ରମ୍ପ ଏବେ ମତେ ଲାଗୁଛି ନିଶ୍ଚିତ ଭାବରେ ବାଇଡେନ ଭାରତକୁ ଦେଖିବେ ଅଲ୍ଟରନେଟିଭ ମାର୍କେଟ ହିସାବରେ। କିନ୍ତୁ ଚାଇନା ସହିତ
ଶକ୍ତିଶାଳୀ ରାଷ୍ଟ୍ରର ନୂଆ ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି ଜୋ ବାଇଡେନ ଏବଂ ଦେଖିବା ଯଦି ଜୋ ବାଇଡେନଙ୍କ ସରକାର ଭାରତ ପ୍ରତି କିଭଳି ଭାବରେ ମନୋଭାବ ପୋଷଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।